ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ, ଆର୍ ନ୍ୟୁଜରେ ସବୁ ଦର୍ଶକଙ୍କୁ ପୁଣି ସ୍ୱାଗତ ଜଣାଉଛି। ଆଜି ଆମେ ପୁଣି ଆରମ୍ଭ କରିବା ଜେଲ୍ ବିଭାଗର କିଛି ଦୁର୍ନୀତିଖୋର ଅଫିସରଙ୍କର କାରନାମା ଏବଂ ରାଜ୍ୟ ସରକାର ଗଣଶିକ୍ଷା ବିଭାଗର ଯୋଉ ନିର୍ଦ୍ଦେଶ ଜାରି କରାଯାଇଛି, ସେଇ ନିର୍ଦ୍ଦେଶ କେବେ ଜେଲରେ କାର୍ଯ୍ୟକାରୀ କରାଯିବ, ତାକୁ ନେଇ ମଧ୍ୟ ଆମେ ଏକ ପିଟିସନ ଆଜି ଦାଖଲ କରିଛୁ। ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଅଯୋଗ୍ୟ ଅଫିସର ମାନଙ୍କୁ ବଛାଯିବ ଏବଂ ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ ପଦବୀରେ ରହିବା କୌଣସି ଆବଶ୍ୟକତା ନାହିଁ। ସେଭଳି ଜେଲ୍ ବିଭାଗରେ ଏଇ ନୀତି ଲାଗୁ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ହୋମ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଆମେ ଲିଖିତ ଅଭିଯୋଗ ଦେଇଛୁ ଯେ ଜେଲ୍ ବିଭାଗରେ 80ରୁ 85% ଅଯୋଗ୍ୟ ଅଫିସର ରହିଛନ୍ତି। କିଏ ଏଠି ପଇସା ଦେଇ ପଦବୀ ଆପଣେଇଛି ତ କିଏ ପ୍ରମୋସନ ପାଇଁ ମାଡ଼ି ବସିଛନ୍ତି ପଦବୀ। ଏବଂ ପ୍ରମୋସନ ପାଇଁ ମାଡ଼ି ବସିଥିବା ପଦବୀରୁ ସବୁଠାରୁ କରପ୍ଟେଡ ପଦବୀ ହେଉଛି ଡିଆଇଜି ପଦବୀ। ଜେଲ୍ ବିଭାଗର ଏଇ ପ୍ରମୋଟେଡ ଡିଆଇଜି ପଦବୀ କେବେଠୁ ଲାଗୁ କରାଯାଇଥିଲା ଏବଂ ଏଇ ପ୍ରମୋଟେଡ ଡିଆଇଜିଙ୍କର କାର୍ଯ୍ୟ କଣ? ସାତଟି ସର୍କଲ ଥିଲେ ମଧ୍ୟ କାହିଁକି ତିନି ଗୋଟି ଡିଆଇଜିରେ ଚାଲିଛି ଜେଲ୍ ବିଭାଗ? ଜେଲ୍ ବିଭାଗର ଭ୍ରଷ୍ଟାଚାର ଅଫିସର ହେଡକ୍ୱାର୍ଟର ବୀରେନ ସାହୁଙ୍କ ନାମରେ ବିଭିନ୍ନ ଅଭିଯୋଗ ରହିଛି। ତଥାପି ବୀରେନ ସାହୁଙ୍କ ବିରୋଧରେ ରାଜ୍ୟ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି? ତତ୍କାଳୀନ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଅନୁସୟା ଜେନାଙ୍କ କଥା କୁହନ୍ତୁ, ଗରିବ ସାହୁଙ୍କ କଥା କୁହନ୍ତୁ, କିଏ ଖଣି ଦୁର୍ନୀତିରେ ସମ୍ପୃକ୍ତ ତ କିଏ ଭୁବନେଶ୍ୱର ଭଳି ଜେଲରେ କ୍ରାଇମ ସିଣ୍ଡିକେଟ ସହିତ ସମ୍ପୃକ୍ତ ଥିଲାବେଳେ ଅନୁସୟା ଜେନା ସମସ୍ତ ଜେଲରେ ଲାଞ୍ଚ ନେଉଥିବା କଥା କାହାକୁ ଅଛପା ରହିଛି। ଜେଲ ବିଭାଗର ଏଇ ଡିଆଇଜି ପଦବୀକୁ ଉହ୍ୟ କରେଇବା ଏବଂ ଏଠି ଆଇପିଏସ୍ ଅଫିସରଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ବାରମ୍ବାର ଅଭିଯୋଗ ଦାଖଲ କରୁଛୁ। ତଥାପି ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏଇ ଅଯୋଗ୍ୟ ଡିଆଇଜି ମାନେ ଜେଲ ବିଭାଗରେ ଆସାମୀଙ୍କ ଖାଦ୍ୟ ଲୁଟ୍ କରି ଖାଇବା ଠାରୁ ଜେଲ ବିଭାଗର ବିଭିନ୍ନ ନୀତି ନିୟମ ଭଙ୍ଗ କରୁଛନ୍ତି, ମାନବାଧିକାରକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଅଭିଯୋଗ ଦାଖଲ କଲେ ଅଭିଯୋଗକୁ ତଦନ୍ତ କରାଯାଉ ନାହିଁ। ଏଇଭଳି ଏକାଧିକ ଅଭିଯୋଗ ମାନବାଧିକାର କମିଶନରେ ଆମେ ଦାଖଲ କରିଥିଲୁ ଏବଂ ମାନବାଧିକାର କମିଶନକୁ ମଧ୍ୟ ଆମେ ପ୍ରେୟର କରିଥିଲୁ ଯେ ଅଯୋଗ୍ୟ ଡିଆଇଜି ମାନଙ୍କୁ ତଦନ୍ତ ପରିସରଭୁକ୍ତ କରାନଯାଉ। ଆମର ଏକାଧିକ ମାମଲାରେ ମଧ୍ୟ ମାନବାଧିକାର କମିଶନ ଡିଆଇଜିଙ୍କର ରିପୋର୍ଟକୁ ଖାରଜ କରିବା ସହିତ ଜଣେ ଆଇପିଏସ୍ ଅଫିସର ତଥା ଜେଲ୍ ଡିଜିଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। କଥା ହେଲା ଯେ ଜେଲ୍ ବିଭାଗର ଏଇ ଅଯୋଗ୍ୟ ଅଫିସର ଯଦି ଗଣଶିକ୍ଷା ବିଭାଗର ଭଳି ନିର୍ଦ୍ଦେଶ ଜାରି କରିଥାନ୍ତେ ରାଜ୍ୟ ସରକାର, ଏଇଭଳି ଅଯୋଗ୍ୟ ଅଫିସର ମାନେ ଜେଲ୍ ବିଭାଗକୁ ଦୁର୍ନୀତିର ମୁହଁକୁ ଠେଲି ଦେଇଥାନ୍ତେ। ଆଜି ରାଜ୍ୟ ସରକାରଙ୍କର ସବୁଠାରୁ ଦୁର୍ନୀତିଖୋର ବିଭାଗ ହେଲା ଜେଲ୍ ବିଭାଗ। ହୋମ ଡିପାର୍ଟମେଣ୍ଟର ଏଇ ଜେଲ୍ ବିଭାଗରେ 80%ରୁ ଅଧିକ ଅଯୋଗ୍ୟ ଅଫିସର୍ସ ରହିଛନ୍ତି। ପ୍ରମୋଟେଡ ଅଫିସର ମାନେ ଜେଲରେ କେବଳ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିଭଳି ଆସାମୀଙ୍କର ଖାଦ୍ୟ ଲୁଟ୍ କରି ଖାଇବେ, ଜେଲରେ କିଭଳି ମୋବାଇଲ, ଗଞ୍ଜେଇ, ମଦ ଏସବୁରେ ସମ୍ପୃକ୍ତ ରହୁଛନ୍ତି ଏବଂ ଏମାନଙ୍କୁ ବିରୋଧ କଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ, କାରଣ ଏମାନଙ୍କର ତଦନ୍ତକାରୀ ଅଫିସର ସେଇ ଅଯୋଗ୍ୟ ଡିଆଇଜି। ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ବାରମ୍ବାର ଅଭିଯୋଗ ଦାଖଲ କରୁଛୁ ଯେ ଅଯୋଗ୍ୟ ଅଫିସରଙ୍କୁ ତୁରନ୍ତ ହଟାଯାଉ। ରାଜ୍ୟ ସରକାର ଯେତେବେଳେ ନିର୍ଦ୍ଦେଶ ଜାରି କରୁଛନ୍ତି କିମ୍ବା ଜେଲ୍ ଡିଜି ଯେତେବେଳେ କୌଣସି ନିର୍ଦ୍ଦେଶ ଜାରି କରୁଛନ୍ତି, ଏଇ ଅଯୋଗ୍ୟ ଅଫିସର ମାନେ ତାକୁ ପାଳନ କରୁନାହାନ୍ତି। ଜେଲ୍ ବିଭାଗରେ ମାନବାଧିକାରକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ ଗତ 2 ଦିନ ତଳେ ଆମକୁ ଟେଲିଫୋନରେ ଅଭିଯୋଗ ଆସିଥିଲା ଯେ ଜଣେ ବନ୍ଦୀଙ୍କ ସମ୍ପର୍କୀୟ ଯାହା ଅଭିଯୋଗ ଦଉଥିଲେ, ଭୁବନେଶ୍ୱର ଜେଲରେ ଟେଲିଫୋନ ଯୋଉମାନେ ଟଙ୍କା ଅଧିକା ଦେବେ, ଟେଲିଫୋନରେ ପାର୍ଟିକୁଲାରଲି ଜଣକୁ ହିଁ ବସାଯାଉଛି। ସର୍ବେଶ୍ୱର ସାହୁ ଭୁବନେଶ୍ୱର ଜେଲରେ ଜଣେ ୱାର୍ଡରଙ୍କୁ ସେଇ କାମରେ ନିୟୋଜିତ କରିଛନ୍ତି, ଯାହାକୁ ବଦଳି କରନ୍ତି ନାହିଁ। ନୂଆରେ ଯାଉଥିବା ଆସାମୀକୁ 2 ମିନିଟ ଟେଲିଫୋନ ଦିଆଯାଉଛି, ଯୋଉଠି ଅସନ୍ତୋଷ ବ୍ୟକ୍ତ କରିବା ସହିତ ଆମ ପାଖକୁ ଖବର ଆସିଥିଲା, ପସ୍କୋ ଆକ୍ଟରେ ଗିରଫ ହୋଇ 4-5 ଦିନ ହବ ଜେଲକୁ ଯାଇଥିବା ଜଣେ ବନ୍ଦୀଙ୍କର ସମ୍ପର୍କୀୟ ଆମକୁ ଅଭିଯୋଗ ଦେଇଥିଲେ ଯେ ଜେଲରେ 2 ମିନିଟରୁ ଅଧିକ କଥା ହେବା ପାଇଁ ସୁଯୋଗ ଦଉନାହାନ୍ତି, ମୁଲାକାତ 1:30 ପରେ ଗଲେ ଅନୁମତି ମିଳୁନାହିଁ। ଏଇଭଳି ଖୋଲାଖୋଲି ମାନବାଧିକାର ଉଲ୍ଲଂଘନ କରୁଥିବା ସର୍ବେଶ୍ୱର ସାହୁଙ୍କ ବିରୋଧରେ ଆମେ ଏକାଧିକ ମାମଲା ରୁଜୁ କରିଛୁ। କିଛି ମାମଲା Chief Secretary, Government of Odisha ତଦନ୍ତ ନିର୍ଦ୍ଦେଶ ଜାରି ମଧ୍ୟ କରିଛନ୍ତି, ତଥାପି ଜେଲ୍ ଡିଜି ଏହି ଭ୍ରଷ୍ଟାଚାର ଅଫିସରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ଜେଲ୍ ବିଭାଗରେ ଏହି ଭ୍ରଷ୍ଟାଚାର ଅଫିସର ମାନଙ୍କ ବିରୋଧରେ ଯେତେବେଳେ ଆମେ ମାମଲା ଦାଖଲ କରୁ, ଏଇ ଡିଆଇଜିଙ୍କୁ ହିଁ ତଦନ୍ତ ଭାର ଦିଆଯାଇଥାଏ ଏବଂ ଏଇ ଭ୍ରଷ୍ଟାଚାର ଡିଆଇଜି କୌଣସି ତଦନ୍ତ କରନ୍ତି ନାହିଁ। ମାମଲାରେ କପି ପେଷ୍ଟ ରିପୋର୍ଟ ଦାଖଲ କରିଥାନ୍ତି। ମାମଲାର ଅଭିଯୋଗ ଗୋଟାଏ ଥିବ ଏବଂ ରିପୋର୍ଟ ଅଲଗା ଥାଏ, କାରଣ ଏଇ ଅଯୋଗ୍ୟ ଅଫିସର ମାନେ ପାଠ ପଢି ଅଫିସର ବନି ନାହାନ୍ତି। ତେଣୁ ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଆମ ମାମଲାରେ ଆଇପିଏସ୍ ଅଫିସରଙ୍କୁ ତଦନ୍ତ ଭାର ଦିଆଯାଉ। ଜେଲ୍ ବିଭାଗରେ ଜେଲ୍ ଡିଜି ଯେତେ ନିର୍ଦ୍ଦେଶ ଜାରି କରୁଛନ୍ତି, କୌଣସି ଅଫିସର ମାନୁନାହାନ୍ତି। ଆମ ପାଖକୁ ଏକାଧିକ ଜେଲରୁ ଅଭିଯୋଗ ଆସୁଛି ଯେ ଜେଲରେ ଏବେ ମଧ୍ୟ କିଛି ଜେଲରେ ସିଫ୍ଟ ଡ୍ୟୁଟି ହେଉନାହିଁ। ସିକ୍ୟୁରିଟି ଅଭାବ ଥିଲାବେଳେ ଏଠି ଜେଲ ମଧ୍ୟରେ ୱାର୍ଡରଙ୍କୁ ଏବଂ ଜମାଦାରଙ୍କୁ ଜେଲର ଅଫିସିଆଲ କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ ଏଇମାନେ ଜେଲକୁ ମଦ, ଗଞ୍ଜେଇ, ମୋବାଇଲ ଯୋଗାଇଥାନ୍ତି। ଗେଟ୍ ୱାର୍ଡରଙ୍କୁ ପ୍ରତି ମାସରେ ବଦଳି କରାଯାଉ ନାହିଁ। ଭୁବନେଶ୍ୱର, କଟକ ଭଳି ଜେଲରେ ଗେଟ୍ ୱାର୍ଡର ହିଁ ଜେଲ ମଧ୍ୟକୁ ମଦ, ଗଞ୍ଜେଇ, ନିଶା କାରବାରରେ ସମ୍ପୃକ୍ତ କରାନ୍ତି ଏବଂ ମୋବାଇଲ ମଧ୍ୟ ଏମାନଙ୍କୁ ଦେଇ ହିଁ ଭିତରକୁ ଯାଇଥାଏ। ତେଣୁ ଆମେ ପ୍ରତି ମାସରେ ଗେଟ୍ ୱାର୍ଡରଙ୍କୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଦାବି କରୁଛୁ, କିନ୍ତୁ ଏହି ନିର୍ଦ୍ଦେଶ ପାଳନ କାର୍ଯ୍ୟକାରୀ କରାଯାଉ ନାହିଁ। ଜେଲ ବିଭାଗରେ ଜେଲ୍ ଡିଜି ନିର୍ଦ୍ଦେଶ ଜାରି କଲେ ଯେ ଡେପୁଟେସନ କେବଳ 10 ଦିନ ରହିବ ଏବଂ ଏଇ ଡେପୁଟେସନ ଯଦି ବଢାଯାଏ, ଡିଆଇଜିଙ୍କର ପରମିଶନ ଆଣି ମାସେ ପର୍ଯ୍ୟନ୍ତ କରାଯାଇପାରିବ। କିନ୍ତୁ ଭୁବନେଶ୍ୱର ଜେଲରେ ଆଲୋକ ବେହୁରା ଭଳି ଜଣେ ଭ୍ରଷ୍ଟାଚାର ୱାର୍ଡରକୁ 4 ମାସ ହବ ଡେପୁଟେସନରେ ରଖାଯାଇଛି। ଏଠି ସୁଜିତ ରାଉଳ, ଯିଏକି ଅଯୋଗ୍ୟ ଅଫିସର, ତାଙ୍କ ବିରୋଧରେ ଯେତେ ଆମେ ଅଭିଯୋଗ ଦବୁ, ଏ ଜିଦ୍ରେ ଅଟଳ ରୁହନ୍ତି। ବେଆଇନ କାର୍ଯ୍ୟ କରିବେ, ଚୋରି କରିବେ, କିନ୍ତୁ ମତେ କିଏ ଗିରଫ କରିପାରିବନି, ମୁଁ ପୋଲିସକୁ ଲାଞ୍ଚ ଦେଇ ବଞ୍ଚିବି। ଏଇ ଭ୍ରଷ୍ଟାଚାର ଅଫିସରଙ୍କର ନୀତି ହେଉଛି ଏହା। 10 ଦିନିଆ ଡେପୁଟେସନକୁ 4 ମାସ ଡେପୁଟେସନରେ ରଖିବେ, ତଥାପି ତାଙ୍କୁ ବଦଳି କରାଯିବ। ଜେଲ୍ ଡିଜିଙ୍କୁ କହିଲେ ଜେଲ୍ ଡିଜିଙ୍କ ପାଖରେ ପକେଟ ପହଞ୍ଚିଗଲେ ମାମଲା ଖତମ। ଏଠି ଭ୍ରଷ୍ଟାଚାର ସୁଜିତ ରାଉଳ କଟକ ଜେଲକୁ ଆସି ମଧ୍ୟ ଦୁର୍ନୀତିରେ ବୁଡ଼େଇ ସାରିଲେଣି ଜେଲକୁ। ଆସାମୀ ଫେରାର କରାଇଲେ, ଜେଲ ମଧ୍ୟରେ ଗୋଷ୍ଠୀ ସଂଘର୍ଷ କରାଇଲେ, ଜେଲ ମଧ୍ୟରେ ମୋବାଇଲ ମଦ କାରବାର କରାଇଲେ ଏବଂ ଜେଲରେ ଏବେ ମଧ୍ୟ ନିମ୍ନମାନର ଖାଦ୍ୟ ହିଁ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। ଜେଲ ମଧ୍ୟରେ କମ ପରିମାଣର ଖାଦ୍ୟ, ନିମ୍ନମାନର ଖାଦ୍ୟ, ଆମେ ଏକାଧିକ ଜେଲ ନାମରେ ବାରମ୍ବାର ମାମଲା ଦାଖଲ କରୁଛୁ। ନା ଜେଲ ଡିଜି ଜେଲକୁ ଭିଜିଟ କରୁଛନ୍ତି, ନା ପ୍ରତିଦିନ ଖାଦ୍ୟର ଭିଜୁଆଲ ମାଗୁଛନ୍ତି। ଏଠି ଜେଲ ଡିଜି ଭିଜୁଆଲ ମାଗିବେ ଲୋକ ୟୋଗା କରୁଛନ୍ତି କି ନାହିଁ, କିନ୍ତୁ ଆସାମୀ କଣ ଖାଇଲେ ତାର ଭିଜୁଆଲ ମାଗାଯିବନି। କାହିଁକି ଜେଲ ଡିଜି ଜେଲ ମଧ୍ୟରେ ଥିବା ଆସାମୀଙ୍କୁ କି ଖାଦ୍ୟ ଦିଆଯାଉଛି, କେତେ ପରିମାଣର ଖାଦ୍ୟ ଦିଆଯାଉଛି ଭିଡିଓ କିମ୍ବା ଅଡିଓ ମାଗୁନାହାନ୍ତି କିମ୍ବା ଫୁଟେଜ ମାଗୁନାହାନ୍ତି ଏବଂ କଣ ନେସେସରି ପଡିଛି, ୟୋଗା କ୍ଲାସ କେତେ ଜଣ ଏପିୟରାନ୍ସ କରୁଛନ୍ତି, ତାଙ୍କର ଭିଡିଓ ଦରକାର ପଡୁଛି ଜେଲ ଡିଜିଙ୍କୁ। ଏଇ ଭ୍ରଷ୍ଟାଚାର ଅଫିସର ମାନେ ନିଜ ପେଟ ବଢେଇ ଚାଲନ୍ତି ଅନ୍ୟର ପେଟ ମାରିକି। ଏଇ ଭ୍ରଷ୍ଟାଚାର ଅଫିସରଙ୍କୁ ବହିଷ୍କାର କରିବା ପାଇଁ ଆଜି ଆମେ ଯୋଉ ପଦକ୍ଷେପ ନେଇଛୁ, ଯଦି ରାଜ୍ୟ ସରକାର ଏଇ ଆମର ଆବେଦନକୁ ଗ୍ରହଣ କରନ୍ତି, ଏଠୁ 80% ଅଯୋଗ୍ୟ ଅଫିସରଙ୍କୁ ଚାକିରି ହରାଇବାକୁ ପଡିବ। କାହ୍ନୁ ମଲ୍ଲ ଭଳି ଟଙ୍କା ଦେଇ ଆସିଥିବା କିଛି ଅଫିସର ଏବେ ମଧ୍ୟ ଜେଲରେ ଗୁଣ୍ଡାଗିରି କରୁଛନ୍ତି, ଜେଲରେ ଆତଙ୍କ ସୃଷ୍ଟି କରୁଛନ୍ତି। ବାହାରେ କୌଣସି ସାଧାରଣ ବ୍ୟକ୍ତି ଆତଙ୍କ ସୃଷ୍ଟି କରିଲେ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୁଏ, କିନ୍ତୁ ଜେଲ ବିଭାଗରେ ଆତଙ୍କ ସୃଷ୍ଟି କରୁଥିବା ଅଫିସରଙ୍କୁ ସୁରକ୍ଷା କବଚ ସାଜୁଛନ୍ତି ଜେଲ ଡିଆଇଜି ଏବଂ ଜେଲ ଡିଜି। ଆମେ କିଛି ଅଭିଯୋଗ ଜେଲ ଡିଜିଙ୍କର ହ୍ୱାଟ୍ସଆପକୁ ମଧ୍ୟ ପଠାଇଥିଲୁ ଏବଂ ଜେଲ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପରେ ଆମେ ଷଷ୍ଠ ହୋଇଗଲୁ ଯେ ଏଇ ଡିପାର୍ଟମେଣ୍ଟର ଆମୂଳଚୂଳ ସମାନ। ଜେଲ ବିଭାଗରେ ଆପଣ କାହା ବିରୋଧରେ ଅଭିଯୋଗ ଦେଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେବନି ଏବଂ ଏଇ ବିଭାଗକୁ ଜଣେ ଦକ୍ଷ ଆଇପିଏସ୍ ଅଫିସରର ଆବଶ୍ୟକତା ରହିଛି ଏବଂ ପ୍ରତିବାଦ ମଧ୍ୟ ପ୍ରତିଦିନ ହବାର ଆବଶ୍ୟକତା ରହିଛି। ଏହି ଭ୍ରଷ୍ଟ ଅଫିସରଙ୍କୁ କିଛି ଅଫିସର ଏବଂ ୱାର୍ଡର୍ସ ଡରନ୍ତି, ତେଣୁ ଆଜି ସୁଧୁରି ପାରୁନି ଜେଲ ବିଭାଗ। ଶଶିକାନ୍ତ ଦାସ, ଭକ୍ତବତ୍ସଲ ସାମଲ, ସନ୍ତୋଷ ପ୍ରଧାନ ଭଳି ହେଡକ୍ୱାର୍ଟରରେ ଯଦି କର୍ମଚାରୀ ରହିବେ, ଜେଲରୁ କେବେ ମଧ୍ୟ ଦୁର୍ନୀତି ହଟି ପାରିବ ନାହିଁ। ବୀରେନ ସାହୁଙ୍କ ଭଳି ଯଦି ଡିଆଇଜି ହେଡକ୍ୱାର୍ଟରରେ ସିଟ୍ ମାରି ବସିବେ, ନ୍ୟାୟ ପାଇବାରୁ ବଞ୍ଚିତ ହେବେ ଜେଲର୍ସ, ୱାର୍ଡର୍ସ, ଅଫିସର୍ସ। ଏଇ ଭ୍ରଷ୍ଟାଚାର ବିଭାଗରୁ ଏଇ ଭ୍ରଷ୍ଟାଚାରୀଙ୍କୁ ଯଦି ହଟେଇ ଦିଆଯିବ, ଜେଲ ବିଭାଗ ମଧ୍ୟ ଅନ୍ୟ ବିଭାଗ, ହୋମ ଡିପାର୍ଟମେଣ୍ଟର ଅନ୍ୟ ବିଭାଗ ଭଳି ସୁଧୁରିଯିବ ଏବଂ ଦୁର୍ନୀତି ମୁକ୍ତ ହେଇପାରିବ। ସର୍ବେଶ୍ୱର ସାହୁ ଜେଲକୁ ଆସିବା ପରେ ଭୁବନେଶ୍ୱରର ସ୍ଥିତି ବିଗିଡ଼ିଲା ଭଳି କଟକ ଜେଲରେ ସୁଜିତ ରାଉଳ ମଧ୍ୟ ଜେଲକୁ ବିଗାଡ଼ି ଦେଇଛନ୍ତି। ଆମକୁ ସୋସିଆଲ ମିଡିଆରେ କିଛି କମେଣ୍ଟ ମଧ୍ୟ ଆସୁଛି ଯେ ଭୁବନେଶ୍ୱର ଜେଲକୁ ସନ୍ତୋଷିନ ଦାସ ଭଳି ଅଫିସର ସର୍ବେଶ୍ୱର ସାହୁଙ୍କ ପାଖରେ ରହିବାର ଆବଶ୍ୟକତା ରହିଛି। ସନ୍ତୋଷିନ ଦାସଙ୍କୁ କଟକରୁ ହଟେଇ ଦିଆଗଲା, ସୁଜିତ ରାଉଳ ଖାପ ଖୋଇ ପାରିଲେନି ସନ୍ତୋଷିନ ଦାସଙ୍କ ପାଖରେ। ଜେଲରେ କିଛି ଅଭିଯୋଗ ଦଉଛନ୍ତି ଯେ ସନ୍ତୋଷିନ ଦାସ ଯଦି କଟକ କିମ୍ବା ଭୁବନେଶ୍ୱର ଜେଲରେ ରହିବେ, ଏମାନଙ୍କର ଦୁର୍ନୀତି କମିଯିବ। ଆମେ କମେଣ୍ଟ ଯାହା ଦେଖୁଛୁ, ଆମ ଭିଡିଓରେ ଯାହା କମେଣ୍ଟ ଆସୁଛି, ସର୍ବେଶ୍ୱର ସାହୁ, ସୁଜିତ ରାଉଳଙ୍କ ଭଳି ଅଫିସର ପାଇଁ ସନ୍ତୋଷିନ ଦାସ ଭଳି ଜେଲର ଆବଶ୍ୟକତା ରହିଛି। ଏକଛତ୍ରବାଦ ଶାସନକୁ ବନ୍ଦ କରାଇ ପାରିବେ ସନ୍ତୋଷିନ ଦାସ ବୋଲି ଆମକୁ କମେଣ୍ଟ ମାଧ୍ୟମରେ ଅଭିଯୋଗ ମଧ୍ୟ ଆସୁଛି। କିନ୍ତୁ ଆମେ ଜେଲକୁ କିଛି ଅଫିସର ବାଛିଛୁ, ଯିଏକି ଭୁବନେଶ୍ୱର ଜେଲ ପାଇଁ କିଛି ଜେଲର ଅଛନ୍ତି, ଯୋଉମାନେ କି ସୁପରିଟେଣ୍ଡେଣ୍ଟକୁ ପ୍ରମୋଟେଡ ହେଇଛନ୍ତି ଏବଂ ଡିଷ୍ଟ୍ରିକ୍ଟ ଜେଲର ଅଛନ୍ତି। ସେଇଭଳି ଅଫିସରଙ୍କୁ ଭୁବନେଶ୍ୱର ଜେଲ ଦେଇ ସର୍ବେଶ୍ୱର ସାହୁଙ୍କୁ କୌଣସି ଛୋଟିଆ ଜେଲକୁ ପଠାଇବା କଥା, ଯୋଉ ଜେଲରେ ଆସାମୀ କମ ଥିବେ, ଯୋଉ ଜେଲରେ ଦୁର୍ନୀତି ହେଉନଥିବ। କାରଣ ଏଇ ଜେଲକୁ ଖୋଳ କରିସାରିଲେଣି ସର୍ବେଶ୍ୱର ସାହୁ। ଭୁବନେଶ୍ୱର, କଟକ ଭଳି ସେନ୍ସିଟିଭ ଜାଗାରେ ଏଇଭଳି ଭ୍ରଷ୍ଟାଚାର ଅଫିସର ଜେଲ ପାଇଁ ବିପଦ। ଆମକୁ ସୋସିଆଲ ମିଡିଆରେ ବାରମ୍ବାର କମେଣ୍ଟ ଆସୁଛି ଯେ ସର୍ବେଶ୍ୱର ସାହୁ ଏବଂ ସୁଜିତ ରାଉଳ ଯଦି ଭୁବନେଶ୍ୱର, କଟକରୁ ନ ହଟିବେ, ଜେଲର ଦୁର୍ନୀତି ବଢି ବଢି ଚାଲିବ। ଏଇ ଭ୍ରଷ୍ଟାଚାର ଅଫିସର ପ୍ରତି ମାସରେ ଜେଲ୍ ଡିଜି ଅଫିସକୁ ମାସିକିଆ ଭତ୍ତା ଦେବା କାରଣରୁ ଜେଲ୍ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। କିନ୍ତୁ ଆମ ପାଖରେ ଖୁସିର ଖବର ଅଛି ଯେ ଖୁବ ଶୀଘ୍ର ଜେଲ୍ ଡିଜି ସୁଶାନ୍ତ ନାଥ ଜେଲ୍ ବିଭାଗ ଛାଡି ଯାଉଛନ୍ତି ଏବଂ ଯାହା ଚର୍ଚ୍ଚା ହଉଛି ପୋଲିସ ଡିଜିପି। କିନ୍ତୁ ଆମେ କିଛି ବରିଷ୍ଠ ଆଇପିଏସ୍ଙ୍କୁ ଯୋଗାଯୋଗ କରିଥିଲୁ, ଯୋଉଥିରେ କି ସୁଶାନ୍ତ ନାଥଙ୍କୁ ଡିଜିପି ପଦବୀ ମିଳି ନପାରେ, କିନ୍ତୁ DGP Government of Odisha Prisons ଡିପାର୍ଟମେଣ୍ଟରୁ ବିଦା ହେବେ ସୁଶାନ୍ତ ନାଥ। ସୁଶାନ୍ତ ନାଥ ଯିବା ପରେ ଆମେ ଜେଲ୍ ବିଭାଗର ନୂତନ ଆଇପିଏସ୍ ଅଫିସର ଯିଏକି ଜେଲ୍ ଡିଜି ଭାବରେ ଯୋଗ ଦେବେ, ଆମେ ସୌମେନ୍ଦ୍ର ପ୍ରିୟଦର୍ଶିନୀଙ୍କୁ କିମ୍ବା ସଞ୍ଜୀବ ପଣ୍ଡାଙ୍କ ନାଁ ଚର୍ଚ୍ଚାରେ ରହିଛି। ଦେଖାଯାଉ ଏଇ ଦୁଇ ଅଫିସରରୁ କୋ ଅଫିସର ଜେଲ୍ ବିଭାଗର ଡିଜି ହେଉଛନ୍ତି ଏବଂ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏଇ ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରୁଛନ୍ତି କି ଏଇ ଭ୍ରଷ୍ଟାଚାରୀଙ୍କ ସହ ହାତ ମିଳାଉଛନ୍ତି, ଆମ ଆଗାମୀ ଦିନରେ ଜଣାପଡିବ। ଏବେ ପାଇଁ ଏତିକି ରହୁଛି, ନମସ୍କାର।